ଦର୍ଶକ ବନ୍ଧୁ, ନମସ୍କାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ଭାରତର ଆକ୍ସନରେ ଛାନିଆ ପାକିସ୍ତାନ, ପରମାଣୁ ହମଲା ଧମକରେ ନେଲା ୟୁଟର୍ନ। ଭାରତର ଦୃଢ଼ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଛାନିଆ ହୋଇଯାଇଛି। ଅନେକ ଦିନରୁ ପରମାଣୁ ହମଲା ଧମକ ଦେଉଥିବା ପାକିସ୍ତାନ ଏବେ ୟୁଟର୍ନ ନେଇ କହିଛି, ଏହି ବିକଳ୍ପ ଉପରେ ବିଚାର କରାଯାଉ ନାହିଁ। ଭାରତର ଆକ୍ସନରେ ପାକିସ୍ତାନ ବ୍ୟାକଫୁଟକୁ ଆସିଯାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ମୁଁ ଦୁନିଆକୁ କହୁଛି କି ଏହା କେବଳ କ୍ଷେତ୍ର ଭିତରେ ସୀମିତ ନୁହେଁ, ଏଥିରେ ବହୁତ ବ୍ୟାପକ ବିନାଶ ହୋଇପାରେ ବୋଲି ପାକିସ୍ତାନ କହିଛି। ପରବର୍ତ୍ତୀ ଖବର, ଅସ୍ତ୍ର ବିରତି ପାଇଁ ଆମେରିକା ପାଖରେ କାନ୍ଦି କାନ୍ଦି ପାକିସ୍ତାନ ଏହି ଅଧିକାରୀ କହିଲେ, ବର୍ବାଦ ହୋଇଯିବୁ, ଆମକୁ ବଞ୍ଚାଅ। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ଲାଗୁ। ଗତକାଲି ଅପରାହ୍ନ 5ଟାରୁ ଲାଗୁ ହୋଇଛି ଅସ୍ତ୍ରବିରତି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଏହା ଲାଗୁ କରାଯାଇଛି। ଖବର ଅନୁସାରେ, ଏହି ଅସ୍ତ୍ରବିରତି ଆମେରିକା ପାଖରେ ଜଣେ ପାକିସ୍ତାନୀ ଅଧିକାରୀ କାନ୍ଦିଥିଲେ। ଏପରିକି ଆମକୁ ବଞ୍ଚାଇ ଦିଅ, ନହେଲେ ଭାରତ ଆମକୁ ଶେଷ କରିଦେବ ବୋଲି କହିଥିଲେ। ସୂଚନା ଅନୁସାରେ, ଆମେରିକାକୁ ଫୋନ ଲଗାଇଥିବା ଏହି ପାକିସ୍ତାନୀ ଜଣକ ହେଲେ ଡିଜିଏମ୍ଓ। ଏହି ଫୋନ କଲ୍ ପରେ ଅସ୍ତ୍ରବିରତି ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆମେରିକାର ଅଧିକାରୀମାନେ ଶୁକ୍ରବାର ପୁରା ରାତି ଏହି ପ୍ରକ୍ରିୟାରେ ଲାଗିଥିଲେ। ଶେଷରେ ଭାରତ ଅସ୍ତ୍ରବିରତି ପାଇଁ ରାଜି ହୋଇଥିଲା। ପରବର୍ତ୍ତୀ ଖବର, ବିଦେଶ ସଚିବଙ୍କ ବଡ଼ ଘୋଷଣା, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି। ସୀମାରେ ଆଉ ଫୁଟିବନି ଗୁଳି, ଶୁଭିବନି ଯୁଦ୍ଧ ବିମାନର ଗର୍ଜନ। କାରଣ କିଛି ଦିନ ହେବ ଭାରତ ଓ ପାକିସ୍ତାନ ମଧ୍ୟରେ ଲାଗିଥିବା ଯୁଦ୍ଧ ଉପରେ ବିରାମ ଲାଗିଛି। ଏନେଇ ଭାରତର ବିଦେଶ ସଚିବ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଚଳିତ ମାସ 12 ତାରିଖରେ ଉଭୟ ଭାରତ ଓ ପାକିସ୍ତାନର ଡିଜିଏମ୍ଓଙ୍କ ମଧ୍ୟରେ ବାକି ଆଲୋଚନା ହେବ। ଯୁଦ୍ଧ ବିରାମ ପାଇଁ ପ୍ରଥମେ ଦିନ 3ଟା 30 ମିନିଟରେ ପାକିସ୍ତାନ ଡିଜିଏମ୍ଓ ଅସ୍ତ୍ର ବିରତି ପାଇଁ ଭାରତକୁ ଫୋନ କରିଥିଲେ। ଏହି କ୍ରମରେ ଗତକାଲି ସନ୍ଧ୍ୟା 5ଟାରୁ ଜଳ, ସ୍ଥଳ ଓ ଆକାଶ ସବୁପଟୁ ଗୁଳିଗୋଳା କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ପରବର୍ତ୍ତୀ ଖବର, ଯୁଦ୍ଧରେ ବିରାମ ପାଇଁ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କର ଚେତାବନୀ, ଆତଙ୍କବାଦ ବିରୋଧରେ ହେବନି ସାଲିସ। ଭାରତ ପାକ ମଧ୍ୟରେ ଅସ୍ତ୍ର ବିରତି ଲାଗୁ ହୋଇଛି। ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଛି। ଯୁଦ୍ଧ ବିରାମ ନେଇ ଆଗୁଆ ପଦକ୍ଷେପ ନେଇଥିଲା ପାକିସ୍ତାନ। ପ୍ରଥମେ ଫୋନ କରିଥିଲେ ପାକିସ୍ତାନ ଡିଜିଏମ୍ଓ। ଅସ୍ତ୍ର ବିରତି ନେଇ ହୋଇଥିଲା ଆଲୋଚନା। ବୈଦେଶିକ ମନ୍ତ୍ରଣାଳୟ ଏନେଇ ସୂଚନା ଦେଇଛି। 12 ମେରେ ହେବ ପରବର୍ତ୍ତୀ ଆଲୋଚନା। ଦୁଇ ଦେଶର ଡିଜିଏମ୍ଓ ଆଲୋଚନା କରିବେ। ସମସ୍ତ ପ୍ରକାର ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ଭାରତ ସର୍ତ୍ତମୂଳକ ଭାବେ ରାଜି ହୋଇଥିବା ସୂଚନା। ଅସ୍ତ୍ରବିରତି ଘୋଷଣା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ପ୍ରତିକ୍ରିୟା। କହିଥିଲେ, ଆତଙ୍କବାଦ ବିରୋଧରେ ଜାରି ରହିବ ଲଢ଼େଇ। ଆତଙ୍କବାଦକୁ କେବେ ବି ପ୍ରଶ୍ରୟ ଦିଆଯିବନି। ମେ 12 ତାରିଖ ବୈଠକରେ ବି ଆତଙ୍କବାଦକୁ ନେଇ କୌଣସି ପ୍ରକାର ସାଲିସ କରାଯିବନି ବୋଲି କହିଥିଲେ ଜୟଶଙ୍କର। ପରବର୍ତ୍ତୀ ଖବର, ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ସାମ୍ନାକୁ ଆସିଲେ ସୀମା ହାଇଦରଙ୍କ ଭଉଣୀ। ଭିଡିଓ ପୋଷ୍ଟ କରି କହିଲେ, ଫେରିଆସ। ଭାରତ ପାକିସ୍ତାନରେ ଯୁଦ୍ଧ ଭଳି ସ୍ଥିତି ମଧ୍ୟରେ ସୀମା ହାଇଦରଙ୍କ ମାମଲା ମଧ୍ୟ ଲଗାତାର ଚର୍ଚ୍ଚାରେ ରହିଛି। ଲୋକ ତାଙ୍କୁ ପାକିସ୍ତାନ ପଠାଇବାକୁ ଦାବି କରୁଛନ୍ତି। କିନ୍ତୁ ସୀମା ହାଇଦର ପହଲଗାମ ହମଲା ପରଠାରୁ ନୀରବତା ଅବଲମ୍ବନ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ସେ ଗତ 2 ସପ୍ତାହରୁ ଏକ ଭିଡିଓ ପୋଷ୍ଟ କରିନାହାନ୍ତି। ଏହି ମଧ୍ୟରେ ଏବେ ସୀମା ହାଇଦରଙ୍କ ଭଉଣୀ ରିମା ହାଇଦରଙ୍କ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ କାନ୍ଦି କାନ୍ଦି ସୀମାଙ୍କୁ ଘରକୁ ଫେରି ଆସିବାକୁ ଅପିଲ କରୁଛନ୍ତି। ସେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧିକୁ ନେଇ କହିଛନ୍ତି, ସୀମା ହାଇଦର ଓ ତାଙ୍କର ପିଲା ଭାରତରେ ସୁରକ୍ଷିତ ନାହାନ୍ତି। ଏଥିପାଇଁ ତାଙ୍କୁ ତୁରନ୍ତ ପାକିସ୍ତାନ ଆସିବା ଉଚିତ। ଏହି ଭିଡିଓ ସୀମା ହାଇଦରଙ୍କ ପାକିସ୍ତାନୀ ସ୍ୱାମୀ ଗୁଲାମ ହାଇଦର ପୋଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ। ଏହି ଛଅ ସ୍ଥାନରେ 40 ଡିଗ୍ରୀ ଟପିଲା ପାରଦ। ଆଭ୍ୟନ୍ତରୀଣ ଓଡ଼ିଶାକୁ ଫେରିଛି ତାତି। ଛଅଟି ସ୍ଥାନରେ ସର୍ବାଧିକ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସମ୍ବଲପୁରରେ ପାରଦ 40.6 ଡିଗ୍ରୀ ଥିବାବେଳେ ଅନୁଗୁଳ ଓ ହୀରାକୁଦରେ 40.1 ଡିଗ୍ରୀ ଲେଖାଏଁ ରହିଛି। ଝାରସୁଗୁଡ଼ା, ଟିଟଲାଗଡ଼ ଓ ବୌଦ୍ଧରେ 40 ଡିଗ୍ରୀ ରେକର୍ଡ ହୋଇଛି। ଭୁବନେଶ୍ୱର 39.2 ଓ କଟକରେ 38.8 ଡିଗ୍ରୀ ରହିଛି। ଆସନ୍ତା ସପ୍ତାହକ ମଧ୍ୟରେ ସର୍ବାଧିକ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଉତ୍ତର ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ସର୍ବାଧିକ ତାପମାତ୍ରା 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିଛି। ରାଜ୍ୟର ଅନ୍ୟ ଜିଲ୍ଲାରେ ତାପମାତ୍ରା ବିଶେଷ ପରିବର୍ତ୍ତନ ହୋଇନାହିଁ। ତେବେ ଆଜିଠାରୁ 4 ଦିନ ପର୍ଯ୍ୟନ୍ତ ଗ୍ରୀଷ୍ମ ଲହରୀ ନେଇ ସତର୍କ ସୂଚନା ଦିଆଯାଇଛି।
ପୂର୍ବାହ୍ନ 11:30ରୁ ଅପରାହ୍ନ 3:30 ମଧ୍ୟରେ ପଦାକୁ ନ ବାହାରିବାକୁ ପାଣିପାଗ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସତର୍କ ରହିବାକୁ ଏସ୍ଆରସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମେ 27 ତାରିଖରେ କେରଳ ଛୁଇଁବ ମୌସୁମୀ ବାୟୁ। ମେ 27 ତାରିଖରେ କେରଳ ଛୁଇଁବ ମୌସୁମୀ। ଏଥର ଦେଶକୁ ଶୀଘ୍ର ମୌସୁମୀ ଛୁଇଁବା ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ ଜୁନ୍ 1 ପର୍ଯ୍ୟନ୍ତ କେରଳରେ ପହଞ୍ଚିଥାଏ, କିନ୍ତୁ ଚଳିତ ଥର ମୌସୁମୀ ଶୀଘ୍ର କେରଳ ପହଞ୍ଚିବ ବୋଲି ଅନୁମାନ କରିଛି ପାଣିପାଗ ବିଭାଗ। ଯଦି ମୌସୁମୀ 27 ମେ ସୁଦ୍ଧା କେରଳରେ ପହଞ୍ଚିଯାଏ, ତେବେ ଏହା 2009 ପରଠାରୁ ପ୍ରଥମ ଥର ହେବ। ସାଧାରଣତଃ ଦକ୍ଷିଣ ପଶ୍ଚିମ ମୌସୁମୀ ଜୁନ୍ 1ରେ କେରଳରେ ପହଞ୍ଚିବା ପରେ ଜୁଲାଇ 8 ପର୍ଯ୍ୟନ୍ତ ସାରା ଭାରତରେ ବର୍ଷା ହୋଇଯାଇଥାଏ। 17 ସେପ୍ଟେମ୍ବରରେ ମୌସୁମୀ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ହଟି ଯାଇଥାଏ। ଅକ୍ଟୋବର 15 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରୁ ଫେରି ଯାଇଥାଏ। ପରବର୍ତ୍ତୀ ଖବର, ସମବାୟ ଋଣରେ ଆସିଲା ସଂସ୍କାର, ନଅ ପ୍ରକାର ଋଣ ପାଇଁ ନୀତି ନିର୍ଦ୍ଧାରଣ। ରାଜ୍ୟରେ ଦିଆଯାଉଥିବା ବିଭିନ୍ନ ସମବାୟ ଋଣରେ ଆସିଲା ସଂସ୍କାର। ବିଶେଷ କରି ପ୍ରାଥମିକ କୃଷି ସମବାୟ ସମିତି ପାକ୍ସ କେଉଁ ଋଣ ପାଇଁ କେତେ ଟଙ୍କା ଦେଇପାରିବ, ତାହା ନିର୍ଦ୍ଧାରଣ କରାଯାଇଛି। ସେହିପରି କେଉଁ ଋଣ ବାବଦରେ କେତେ ଟଙ୍କା ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଡିସିସିବି ଦେଇପାରିବ, ତାହା ମଧ୍ୟ ସ୍ଥିର ହୋଇଛି। ଏହିପରି ନଅ ପ୍ରକାର ଋଣ ଓ ତିନୋଟି ଜମା ବାବଦରେ ସମବାୟ ବିଭାଗ ନୀତି ଚୂଡ଼ାନ୍ତ କରିଛି। ନୂଆ ଯୋଜନା ଅନୁସାରେ କୁକୁଡ଼ା ଓ ବତକ ଫାର୍ମ ପାଇଁ ପାକ୍ସ ଓ ଲାମ୍ପସ ଗୁଡ଼ିକ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବେ। ଏଥିରେ ସବସିଡି ଟଙ୍କା ରହିବା ସହ ଡିସିସିବିର ଅନୁମତି ବାଧ୍ୟତାମୂଳକ। ତେବେ ଡିସିସିବି ସିଧାସଳଖ କୁକୁଡ଼ା ଓ ବତକ ଫାର୍ମ ପାଇଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେଇପାରିବ। 50 ଲକ୍ଷରୁ ଅଧିକ ଋଣ ପାଇଁ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କକୁ ଅନୁମତି ନେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ, କହିଲେ ଆଇନ ମନ୍ତ୍ରୀ। ମହିଳାଙ୍କ ଉପରେ ନିର୍ଯାତନା ଅପରାଧ ଏବଂ ଘରୋଇ ହିଂସା ଜନିତ ମାମଲା ଗୁଡ଼ିକର ତଦନ୍ତ କରି ତ୍ୱରିତ ନ୍ୟାୟ ପ୍ରଦାନ କରିବା ଲକ୍ଷ୍ୟରେ ରାଜ୍ୟରେ ଖୁବ୍ ଶୀଘ୍ର ପାଞ୍ଚଟି ମହିଳା ଫାଷ୍ଟ ଟ୍ରାକ୍ କୋର୍ଟ ଆରମ୍ଭ କରାଯିବ ବୋଲି ରାଜ୍ୟ ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଏହି ଫାଷ୍ଟ ଟ୍ରାକ୍ କୋର୍ଟଗୁଡ଼ିକ ଏକ ମାସ ମଧ୍ୟରେ ମାମଲାର ଶୁଣାଣି କରି ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ମନ୍ତ୍ରୀ ଶ୍ରୀ ହରିଚନ୍ଦନ କହିଛନ୍ତି। ପରବର୍ତ୍ତୀ ଖବର, ସୁଭଦ୍ରା ଟଙ୍କା ସହ ମିଳିବ ବଡ଼ ପୁରସ୍କାର। ସୁଭଦ୍ରା ଯୋଜନାରେ ଏଣିକି ସୁଭଦ୍ରା ଆବେଦନକାରୀଙ୍କୁ ଟଙ୍କା ସହ ପୁରସ୍କାର ମଧ୍ୟ ମିଳିବ। ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ଅକ୍ଟୋବର 9ରେ ଆସିବ। ପ୍ରଥମ କିସ୍ତିରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀଙ୍କୁ ଦିଆଯିବ। ତେବେ ଗତକାଲି ଏକ ବଡ଼ ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରା ଆବେଦନକାରୀଙ୍କୁ ପୁରସ୍କାର ମିଳିବ। କେବଳ 1 ଓ 1 କୋଟି ନମ୍ବରରେ ଥିବା ମହିଳାଙ୍କୁ ପୁରସ୍କାର ମିଳିବ। ସୁଭଦ୍ରା ଯୋଜନାରେ ପ୍ରଥମ ହିତାଧିକାରୀ ଓ କୋଟିଏ ନମ୍ବରରେ ଥିବା ମହିଳାଙ୍କୁ ବାରିପଦାରେ ଆୟୋଜିତ ସଭାରେ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଜଲ୍ଦି ମିଳିବ ପିଏମ୍ କିଷାନର 20ତମ କିସ୍ତି। ଚାଷୀଙ୍କୁ ଆର୍ଥିକ ତଥା ସାମାଜିକ ସ୍ତରରେ ସଶକ୍ତ କରିବାକୁ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି କେନ୍ଦ୍ର ସରକାର। ଏହି କ୍ରମରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀଙ୍କୁ ତିନୋଟି କିସ୍ତିରେ ବର୍ଷକୁ 6000 ଟଙ୍କା ଯୋଗାଇ ଦେଉଛନ୍ତି ସରକାର। ଏଭଳି ଭାବରେ ଚାଷୀମାନେ 19ଟି କିସ୍ତି ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପାଇସାରିଛନ୍ତି ଏବଂ ଏବେ 20ତମ କିସ୍ତି କେବେ ଆସିବ, ସେ ତାରିଖକୁ ଅନାଇ ବସିଛନ୍ତି ଚାଷୀମାନେ। ତେବେ ଏକ ରିପୋର୍ଟ ମୁତାବକ ଆସନ୍ତା ଜୁନ୍ ମାସରେ ସରକାର ପିଏମ୍ କିଷାନର ଯୋଜନାର 20ତମ କିସ୍ତି ପଠାଇବେ। ତେବେ ଏହାକୁ ନେଇ ଏଯାଏ ସରକାରଙ୍କ ପକ୍ଷରୁ କୌଣସି ଅଫିସିଆଲ ଘୋଷଣା କରାଯାଇ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି, କେଦାରନାଥ ଧାମରେ ହେଲିକପ୍ଟର ସେବା ନିଷେଧ। ପାକିସ୍ତାନ ଭିତରେ ଉତ୍ତେଜନା ଜାରି ରହିଛି। ସୁରକ୍ଷାକୁ ଦୃଷ୍ଟି ରଖି କେଦାରନାଥକୁ ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ହେଲିକପ୍ଟର ସେବା ବନ୍ଦ ରଖାଯାଇଛି। ଠିକ୍ ଏହି ସମୟରେ ଉତ୍ତରାଖଣ୍ଡ ସରକାର କେଦାରନାଥ ଯାତ୍ରାକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। ସୁରକ୍ଷା କର୍ମଚାରୀ ଚାରିଆଡ଼େ ନିୟୋଜିତ ଅଛନ୍ତି ଏବଂ ସମସ୍ତେ ସଜାଗ ଅଛନ୍ତି। ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କ ସୁରକ୍ଷାକୁ ପ୍ରାଥମିକତା ଦେଇ ହେଲିକପ୍ଟର ସେବାକୁ ସ୍ଥଗିତ ରଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଉଡ଼ି ପାରିବନି ରକ୍ ଡ୍ରୋନ୍। ଓଡ଼ିଶାରେ ଉଡ଼ି ପାରିବନି ରକ୍ ଡ୍ରୋନ୍। ଓଡ଼ିଶାର ବଡ଼ ଅନୁଷ୍ଠାନ ଉପରେ ଏହି ରକ୍ ଡ୍ରୋନ୍ ଉଡ଼ି ପାରିବ ନାହିଁ। ଏହାକୁ ଦେଖିବା ମାତ୍ରେ ଖସାଇ ଦେବାକୁ ନିର୍ଦ୍ଦେଶ ରହିଛି। ଆଇନ ଶୃଙ୍ଖଳା ଏଡିଜିଙ୍କ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପକ୍ଷେ ସାମରିକ ପ୍ରତିଷ୍ଠାନର ସୁରକ୍ଷା ଦ୍ୱିଗୁଣିତ କରାଯାଇଛି। ବଡ଼ ଡ୍ୟାମ ଓ ସୁରକ୍ଷା ପ୍ରତିଷ୍ଠାନର ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଆତଙ୍କବାଦ ବିରୋଧରେ ସ୍ୱର ସଦାବେଳେ ସଶକ୍ତ ହେବ, କହିଲା ବିଜେଡି। ପହଲଗାମରେ ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ଲୋକଙ୍କ ହତ୍ୟାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ଯୁଦ୍ଧ ପରିସ୍ଥିତି। ପାକିସ୍ତାନ ପଟୁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଓ ଭାରତ ଉପରେ ମିଜାଇଲ ଓ ଡ୍ରୋନ୍ ଆକ୍ରମଣ କରୁଥିବା ପାକିସ୍ତାନକୁ।
ଭାରତୀୟ ଯବାନ ମୁହଁତୋଡ଼ ଜବାବ ଦେଇଛନ୍ତି। ଉତ୍ସର୍ଗୀକୃତ ମନୋଭାବ ସହ ଯବାନମାନଙ୍କ ନିଷ୍ଠା ଓ ପରାକାଷ୍ଠା ପାଇଁ ପାକିସ୍ତାନର ସମସ୍ତ ଆକ୍ରମଣ ଉଦ୍ୟମ ପଣ୍ଡ ହେବା ସହ ପଛଘୁଞ୍ଚା ଦେଇଛି ପାକିସ୍ତାନ। ଏହି ପରିପ୍ରେକ୍ଷୀରେ ଭାରତୀୟ ଯବାନମାନଙ୍କ ମନୋବଳ ବଢ଼ାଇବା ପାଇଁ ବିଜୁ ଜନତା ଦଳ ତରଫରୁ ଗତକାଲି ରାଜମହଲ ଛକଠାରୁ ମାଷ୍ଟର କ୍ୟାଣ୍ଟିନ ଛକ ପର୍ଯ୍ୟନ୍ତ ଏକ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପରବର୍ତ୍ତୀ ଖବର, ମେ 13ରୁ 2 ଦିନିଆ ମାଗଣା କୃତ୍ରିମ ଅଙ୍ଗ ପ୍ରଦାନ। ମାରବାଡ଼ି ଯୁବ ମଞ୍ଚ କେତରାଜପୁର, ଉଦୟ ଷ୍ଟାର ସମ୍ବଲପୁର ଓ ରାଜସ୍ଥାନ ବିଜୁ ମହାବୀର ପାଦ କେନ୍ଦ୍ର ମିଳିତ ଆନୁକୂଲ୍ୟରେ ମାଗଣା କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ। ମେ ମାସ 13 ତାରିଖ ଓ 14 2 ଦିନ ଧରି ଏହି ସ୍ୱାସ୍ଥ୍ୟ ଶିବିର ହେବ ବୋଲି ଗତକାଲି ଜିଲ୍ଲା ସାମ୍ବାଦିକ ସମ୍ମିଳନୀରେ ଆୟୋଜକମାନେ କହିଛନ୍ତି। ସେମାନେ କହିଛନ୍ତି ଯେ ଦିବ୍ୟାଙ୍ଗମାନଙ୍କୁ ଗତିଶୀଳତା ଏବଂ ସମାଜରେ ଫେରାଇବାରେ ସାହାଯ୍ୟ କରାଯାଇପାରିବ। ଏହି ପରିପ୍ରେକ୍ଷୀରେ ଆମେ ଅଭାବୀ ଲୋକଙ୍କ ପାଇଁ ମାଗଣା କୃତ୍ରିମ ଅଙ୍ଗ ଶିବିର ଆୟୋଜନ ହେବ। ଏହି ଶିବିର ମାରବାଡ଼ି ସେବା ସଦନ ମୁଙ୍ଗାପଡ଼ାରେ ହେବ। ଗୁଣବତ୍ତା ସହିତ ସ୍ଥାୟୀ କୃତ୍ରିମ ଅଙ୍ଗ ଯୋଗାଇ ଦିଆଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, କାଲିମେଳା ବ୍ଲକର ବିଡିଓଙ୍କ ମନମୁଖୀ କାର୍ଯ୍ୟ ଅଭିଯୋଗ ଆଣିଲେ 23 ଗୋଟି ପଞ୍ଚାୟତର ନିର୍ବାଚିତ ପ୍ରତିନିଧି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ବିଡିଓ ପ୍ରଦୀପ କୁମାର କରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ। ଏନେଇ ଗୁରୁବାର 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ 23ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା ସହ ବିଜେଡିର ଜାତୀୟ ମୁଖପାତ୍ର ପ୍ରଦୀପ ମାଝୀ, କାଲିମେଳା ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାଲା ମାଡି, ଚିତ୍ରକୋଣ୍ଡା ବିଧାୟକ ସହ ହଜାର ହଜାର ଲୋକେ ବନ୍ଦ ଡାକରାରେ ସାମିଲ ହୋଇଥିଲେ। ସୂଚନା ଅନୁସାରେ ଗତ ମାସ 9 ତାରିଖ ଦିନ କାଲିମେଳା ବ୍ଲକ ଅଧ୍ୟକ୍ଷା ସହ 23 ଗୋଟି ପଞ୍ଚାୟତ ନିର୍ବାଚିତ ପ୍ରତିନିଧିମାନେ ମାଲକାନଗିରି ଜିଲ୍ଲାପାଳ ଆଶିଷ କୁମାର ପାଟିଲଙ୍କୁ କାଲିମେଳା ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ବଦଳି ପାଇଁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ନିର୍ବାଚିତ ପ୍ରତିନିଧିମାନେ ସମିତି ବୈଠକକୁ ଏକ ମାସ ପୂର୍ବେ ବର୍ଜନ କରିବା ସହ ବିଡିଓଙ୍କ କାର୍ଯ୍ୟକୁ ନେଇ ବ୍ଲକ କାର୍ଯ୍ୟାଳୟରେ ତାଲା ପକାଇ ଏକ ବିଶାଳ ରାଲି କରି ପ୍ରତିବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ବନ୍ଦ କରିଛି ଏହି ଖାସ୍ ସର୍ଭିସ, ଏଆଇ ବେସ୍ଡ ପ୍ଲାଟଫର୍ମ କରିବ ରିପ୍ଲେସ୍। ବିଏସ୍ଏନ୍ଏଲ୍ ଏହାର ଏକ ଖାସ୍ ସର୍ଭିସ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ଟେଲିକମ୍ କମ୍ପାନୀ ଏହାକୁ ଏକ ନୂତନ ଏଆଇ ବେସ୍ଡ ସିଷ୍ଟମ ସହିତ ରିପ୍ଲେସ୍ କରିବ। ୟୁଜର୍ସଙ୍କ ଅନୁରୋଧ ପାଇବା ପରେ କମ୍ପାନୀ ଏଆଇ ଆଡ଼କୁ ଯିବାକୁ ନିଷ୍ପତ୍ତି ନେଇଛି। ଭାରତ ସଞ୍ଚାର ନିଗମ ଲିମିଟେଡ ପର୍ସନାଲାଇଜଡ ରିଙ୍ଗ ବ୍ୟାକ୍ ଟୋନ୍ ପିଆରବିଟି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ଏବେ ଏଣ୍ଟରପ୍ରାଇଜ ୟୁଜର୍ସଙ୍କ ଠାରୁ ପ୍ରସ୍ତାବ ଅନୁରୋଧ ଆରଏଫପି ପରେ ଏହାକୁ ଏଆଇ ବେସ୍ଡ ସର୍ଭିସ ସହିତ ରିପ୍ଲେସ୍ କରିବ। ପରବର୍ତ୍ତୀ ଖବର, କ୍ରୀଡ଼ାର ବିକାଶ ନେଇ ବୁଝାମଣା, କିଟ୍ କିସ୍ରେ ଖୋଲିବ ଲିଆଣ୍ଡର ପେସ୍ ସାମନ୍ତ କ୍ରୀଡ଼ା ଏକାଡେମୀ। କିଟ୍ ଓ କିସ୍ରେ ଖୋଲିବ ଲିଆଣ୍ଡର ପେସ୍ ସାମନ୍ତ କ୍ରୀଡ଼ା ଏକାଡେମୀ। ଏନେଇ ଶୁକ୍ରବାର କିଟ୍ କିସ୍ ଲିଆଣ୍ଡର ପେସ୍ଙ୍କ ମଧ୍ୟରେ ଏକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏଥିରେ କିଟ୍ ଓ କିସ୍ ପକ୍ଷରୁ ଏହାର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ସ୍ୱାକ୍ଷର କରିଥିବା ବେଳେ ଅନ୍ୟ ପକ୍ଷରେ ଲିଆଣ୍ଡର ପେସ୍ ଏହି ବୁଝାମଣାରେ ସ୍ୱାକ୍ଷର କରିଛନ୍ତି। ବୁଝାମଣା ପତ୍ର ଅନୁଯାୟୀ ଲିଆଣ୍ଡର ପେସ୍ ସାମନ୍ତ ଏକାଡେମୀ ଟେନିସ୍ ସମେତ 16ଟି କ୍ରୀଡ଼ା ବିକାଶ ଦିଗରେ କାର୍ଯ୍ୟ କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଇପିଏଲ୍ 2025 ସ୍ଥଗିତ ହେବା ପରେ ବିସିସିଆଇକୁ ଜୋରଦାର ଝଟକା, ପ୍ରତି ମ୍ୟାଚ୍ ପ୍ରତି ହୋଇପାରେ ଏତିକି। ଭାରତ ଓ ପାକିସ୍ତାନ ବିବାଦ ଭିତରେ ଆଇପିଏଲ୍ ଏକ ସପ୍ତାହ ପାଇଁ ସ୍ଥଗିତ ହୋଇଛି। ବିସିସିଆଇ ସ୍ପଷ୍ଟ ଭାବରେ କହିଛି, ଯେତେବେଳେ ଦେଶରେ ଯୁଦ୍ଧ ସ୍ଥିତି ରହିଥାଏ, କ୍ରିକେଟ ଭଲ ଲାଗେନି। ତେବେ ଏହା ସତ ଯେ ଆଇପିଏଲ୍ ସ୍ଥଗିତ ହେବା ଫଳରେ ବଡ଼ ଧରଣର କ୍ଷତି ସହିବାକୁ ପଡ଼ିଛି। ଏହି ଝଟକା କେବଳ ବିସିସିଆଇ କିମ୍ବା ଆଇପିଏଲ୍ ନୁହେଁ, ବରଂ ଏହା ସହିତ ସବୁ ଲୋକଙ୍କର କ୍ଷତି ହୋଇଛି। ଆଇପିଏଲ୍ର ଏଭଳି ସ୍ଥଗିତ ହେବା ପରେ ବିସିସିଆଇକୁ ପ୍ରତି ମ୍ୟାଚ୍ ପ୍ରତି ପ୍ରାୟ 100ରୁ 150 କୋଟି ଟଙ୍କା ପର୍ଯ୍ୟନ୍ତ କ୍ଷତି ହୋଇପାରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇପିଏଲ୍ ପାଇଁ ଖୋଲିଲା ବାଟ, ଅସ୍ତ୍ର ବିରତି ପରେ ନୂଆ ତାରିଖ ଘୋଷଣା କରିପାରେ ବିସିସିଆଇ। ଭାରତ ପାକିସ୍ତାନ ମଧ୍ୟରେ ଅସ୍ତ୍ର ବିରତି ହେବା ପରେ ଏବେ ଆଇପିଏଲ୍କୁ ନେଇ ବାଟ ଖୋଲିଛି। ଦୁଇ ଦେଶ ମଧ୍ୟରେ ସୀମାବର୍ତ୍ତୀ ଅଞ୍ଚଳରେ ଅସ୍ତ୍ର ବିରତି ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୋଷ୍ଟ ପରେ ଏହା ଜଣାପଡ଼ିଥିଲା। ବର୍ତ୍ତମାନ ଆଇପିଏଲ୍ ପୁଣି ଆରମ୍ଭ କରିବା ନେଇ ବିସିସିଆଇ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି। ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତିକୁ ନେଇ ଶୁକ୍ରବାର ଆଇପିଏଲ୍କୁ ଗୋଟିଏ ସପ୍ତାହ ପାଇଁ ସ୍ଥଗିତ ରଖାଯାଇଥିଲା। ହେଲେ ଟୁର୍ଣ୍ଣାମେଣ୍ଟ କେବେ ଆରମ୍ଭ ହେବ ତାହା କୁହାଯାଇ ନଥିଲା। ହେଲେ ଏବେ ଯୁଦ୍ଧ ଶେଷ ହେବା ପରେ ଲାଗୁଛି ବିସିସିଆଇ ଆଇପିଏଲ୍କୁ ପୁଣି ଆରମ୍ଭ କରିପାରେ। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଏମିତି ଖବର ପାଇଁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିଦେବେ। ନମସ୍କାର, ଜୟ ହିନ୍ଦ।